ଆଜି ଦିନିକିଆ ଝାରସୁଗୁଡା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡାରେ ହେବାକୁ ଥିବା ପଶ୍ଚିମ ଓଡ଼ିଶାର ପ୍ରଥମ କର୍କଟ ହସ୍ପିଟାଲ, ସମଗ୍ର ଜିଲ୍ଲାରେ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ ସହ ଚୌକିପଡ଼ାରେ ବହୁ ପ୍ରତୀକ୍ଷିତ ରେଳବାଇ ଓଭରବ୍ରିଜ୍ର ଶିଳାନ୍ୟାସ କରିବେ ସିଏମ୍। ଏହା ସହିତ ବେଦାନ୍ତ ଦ୍ୱାରା ନିର୍ମାଣ ହେବାକୁ ଥିବା ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଶୁଭ ଦେବେ। ଏହା ବ୍ୟତୀତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅର୍ଥରାଶି ପ୍ରଦାନ, ଭୂମିହୀନକୁ ଜମିପଟ୍ଟା ବଣ୍ଟନ, ଦିବ୍ୟାଙ୍ଗଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ 40ରୁ ଅଧିକ ଅଧିକାରୀଙ୍କ ସହ ପ୍ରାୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷାରେ ମୁତୟନ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଆଜି ବିଜେଡିରେ ଯୋଗ ଦେଉଛନ୍ତି ନବ ଦାସ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେବେ ନବ ଦାସ। ନବଙ୍କ ସମେତ ଝାରସୁଗୁଡା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଜିଲ୍ଲାର ନବଙ୍କ ସମର୍ଥିତ ସମସ୍ତ ନେତା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସଭାରେ ଲକ୍ଷାଧିକ ଜନସମାଗମ ହେବ ବୋଲି ଆକଳନ କରିଛନ୍ତି ଉଭୟ ବିଜେଡି ନେତା ଓ ବିଧାୟକ ନବ ଦାସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଝାରସୁଗୁଡ଼ାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜୀବ। ରାଜୀବ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଝାରସୁଗୁଡ଼ାରେ ଏବଂ ନବ ଦାସ ମଧ୍ୟ ଆଜି ବିଜେଡିରେ ସାମିଲ ହେଉଛନ୍ତି। ନିହାତି ଏହା ଏକ ଉତ୍ସାହର କଥା କହିବାକୁ ଗଲେ। ତ ବର୍ତ୍ତମାନର ସ୍ଥିତି କିଭଳି ରହିଛି ରାଜୀବ?
କାଦମ୍ବରୀ, ଏଇଠି ବର୍ତ୍ତମାନ ଆମର ସଭାସ୍ଥଳକୁ ରବି ପାଣି, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ସାଙ୍ଗରେ ସବୁ ବିଜେଡି ନେତାମାନେ ଉପସ୍ଥିତ ହେଇଯାଇଛନ୍ତି। ଆଉ ସୁରକ୍ଷା ବ୍ୟବସ୍ଥା, ସୁରକ୍ଷାକୁ ନେଇକି ଲୋକମାନଙ୍କର ପାଖରେ ଏଇଠି ସବୁ ଜାଗାରେ ସୁରକ୍ଷା କଡ଼ାକଡ଼ି ବ୍ୟବସ୍ଥା ବି କରାଯାଇଛି। ଆଉ ଆମ ସାଙ୍ଗରେ ମଧ୍ୟ ଅଛନ୍ତି କିଛିଟା ନବ ଦାସର ସମର୍ଥକ, ଯେଉଁମାନେ ଆଜି ନବ ଦାସ ସାଙ୍ଗରେ ଯୋଗ ଦେଉଛନ୍ତି ବିଜୁ ଜନତା ଦଳରେ। ଆମେ ତାଙ୍କୁ ବି ପଚାରିବା ତାଙ୍କର ମତାମତ କ'ଣ ରହିଛି ନବ ଦାସକୁ ନେଇକି। ଆପଣ ଷ୍ଟେଜରେ ମଧ୍ୟ ଏବେ ଦେଖିପାରୁଥିବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଇଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରେ ଆଉ ଅଳ୍ପ ସମୟ ପରେ 12:20ରେ ମୁଖ୍ୟମନ୍ତ୍ରୀ ଏଇଠି ଆସିକି ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ଏଇଠି ଆସି ପହଞ୍ଚିଲା ପରେ ନବ ଦାସ ଆସିକି ଏଇଠି ଯୋଗ ଦେବେ। ଲୋକମାନେ ବେଶ ଉତ୍ସାହିତ ହେଇକି ଅଛନ୍ତି ନବ ଦାସ ଯୋଗ ଦେବେ ବୋଲିକି। ଆମେ ଏବେ ସିଧାସଳଖ ପଚାରିବା କିଛି ଲୋକଙ୍କୁ, ଯେଉଁମାନେ ନବ ସମର୍ଥକ ଥିଲେ, ଏବେ ବିଜେଡିରେ ଯୋଗ ଦେଇକି ସେମାନେ କିପରି ଭାବ ଅନୁଭବ କରୁଛନ୍ତି। हाँ मैडम, आज जो आप लोग यहाँ आए हैं, आज का आपका अनुभव कैसा है? नवीन पटनायक का प्रोग्राम में आके विकास के साथ आप लोग कैसे साथ में?
वंदे उत्कल जननी। आज झारसुगुड़ा वासी की तरफ से मान्यवर चीफ मिनिस्टर श्री नवीन पटनायक जी का हम स्वागत और अभिनंदन करते हैं। उनके द्वारा आज विभिन्न प्रकल्पों का उद्घाटन होने वाला है, जिसमें से मुख्य है चौकीपड़ा ओवरब्रिज, जिसकी डिमांड विगत 50 सालों से थी। हम आज अपने आप को बहुत गर्वित मान रहे हैं, क्योंकि मान्यवर मुख्यमंत्री का कदम हमारे झारसुगुड़ा पे आज आ रहे हैं। हम लोग बहुत खुश हैं, उत्साहित हैं। साथ ही में हमारे जो माननीय विधायक हैं श्री नबा दास जी, वो भी आज बीजेडी में जोग देने वाले हैं। इसीलिए हमारा झारसुगुड़ा और उन्नति के पथ पे जाएगा। धन्यवाद।
ଆଉ କିଛି ଲୋକ ଆମ ସାଙ୍ଗରେ ରହିଛନ୍ତି। ମ୍ୟାଡ଼ାମ, ଯୋଉ ଆଜି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଆପଣଙ୍କୁ ଆସିକି କେମିତି ଅନୁଭବ କରୁଛନ୍ତି, ଯେହେତୁ ନବ ଦାସ ଆଜି ଯୋଗ?
ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସୁଛନ୍ତି, ତାହା ଆମେ ବହୁତ ଭାରି ଖୁସି ହେଇଛୁ ଏବଂ ଆମ ଶ୍ରୀଯୁକ୍ତ ନବକିଶୋର ଦାସ ମିଶିଛନ୍ତି ଆମର ଏଇ ବିଜେଡ଼ିରେ, ଆମେ ବହୁତ ଖୁସି ହେଇଛନ୍ତି, ବହୁତ ବହୁତ ଖୁସି ହେଇଛୁ।
ଆମ ସାଙ୍ଗରେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ନବ ସମର୍ଥକ ଥିଲେ, କିନ୍ତୁ ଆଜି ये ସଭାରେ ଆସିକି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। मैडम, आज जो आप यहाँ आए हैं, यहाँ का कार्यक्रम, नवीन पटनायक का प्रोग्राम, नवीन पटनायक का विकास और विधायक नब दास जो ज्वाइन कर रहे हैं, क्या बोलेंगे, कैसा अनुभव हो रहा है, कैसा अनुभव हो रहा है आपको आज यहाँ?
बहुत बहुत अच्छा अनुभव फील कर रही हूँ, बहुत अच्छा अनुभव फील कर रही हूँ। और जो भी पार्टी हमारे झारसुगुड़ा को आगे बढ़ाएगा, विकास के रास्ते पे ले जाएगा, हम सब उसके साथ हैं।
ଆପଣ ଶୁଣିଲେ ସିଧାସଳଖ ଭାବରେ ସମସ୍ତ ଲୋକ ବିଧାୟକ ନବ ଦାସ ସାଙ୍ଗରେ ବିଜେଡିରେ ଯୋଗ ଦେଲା ପରେ ଗୋଟେ ଜିନିଷ କହୁଛନ୍ତି, ନବ ଦାସ ଯେଉଁଦିନ ଯୋଗ ଦେବେ ବିଜୁ ଦଳରେ, ବିଜୁ ଜନତା ଦଳ ଆହୁରି ମଜବୁତ ହେବ, ଆଉ ବିକାଶ, ଝାରସୁଗୁଡ଼ାର ବିକାଶ ଆଉ ହେବ। କାଦମ୍ବରୀ।
ରାଜୀବ, ଯାହାକି ଆପଣ କିଛି କର୍ମୀଙ୍କ ପ୍ରତିକ୍ରିୟା ନେଉଥିଲେ କି ସେମାନେ ନବ ଦାସଙ୍କ ଆଜି ବିଜେଡିରେ ଯୋଗଦାନକୁ ନେଇ ବେଶ ଉତ୍ସାହ ମଧ୍ୟ ଅଛି। ତ ରାଜୀବ, ଯାହାକି କହିବା କି ଗୋଟିଏ ମଞ୍ଚରେ ବିଜେଡି କର୍ମୀମାନେ ଅଛନ୍ତି, ଅନ୍ୟ ପଟେ ବିଜେଡିରେ ସାମିଲ ହେଉଥିବା ନବ ଦାସଙ୍କ ସମର୍ଥିତ ପ୍ରାର୍ଥୀ ମଧ୍ୟ ଅଛନ୍ତି। ତ ଗୋଟିଏ ମଞ୍ଚରେ ସବୁ ରହିଛନ୍ତି, ତ କେମିତି ରହିଛି ମାହୋଲ ସେଠାକାର, କେମିତି କ'ଣ ରହିଛି?
ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ନେତା କଂଗ୍ରେସରୁ ଯେଉଁମାନେ ଯୋଗ ଦେବେ, ନବ ଦାସ କିମ୍ବା ଯାହା ଅଛନ୍ତି ନବ ଦାସ ସାଙ୍ଗରେ ବଡ଼ ନେତା କେହି ବି ମଞ୍ଚରେ ଆସି ପହଞ୍ଚି ନାହାନ୍ତି। କେବଳ ପୁରୁଣା ବିଜେଡି କର୍ମୀମାନେ ହିଁ ମଞ୍ଚରେ ଅଛନ୍ତି। ସେମାନେ ଆସିଲା ପରେ ସେ ଦୃଶ୍ୟଟା ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖେଇ ପାରିବା।
ରାଜୀବ, ବର୍ତ୍ତମାନ ବିଜେଡିର କେଉଁ କେଉଁ ନେତା ଓ କର୍ମୀମାନେ ସେଠାରେ ସାମିଲ ଅଛନ୍ତି, ସେମାନେ କ'ଣ କହୁଛନ୍ତି? ରାଜୀବ, ଶୁଣିପାରୁଛନ୍ତି? ରାଜୀବ, ବର୍ତ୍ତମାନ ବିଜେଡିର କେଉଁ କେଉଁ ନେତାମାନେ ସେଠାରେ ଯୋଗ ଦେଇଛନ୍ତି, କେଉଁ କେଉଁ କର୍ମୀମାନେ ସେଠାରେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି? ରାଜୀବ, ଶୁଣିପାରୁଛନ୍ତି?
ବର୍ତ୍ତମାନ ଜିଲ୍ଲା ସଭାପତି କିଶୋର ମହାନ୍ତି ଉପସ୍ଥିତ ଅଛନ୍ତି। କିଶୋର ମହାନ୍ତି ବେଶ ଖୁସି ଅଛନ୍ତି, ନବ ଦାସ ଆସିଲେ ଜିଲ୍ଲାରେ ବିଜେଡି ଆହୁରି ମଜବୁତ ହେବ। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ସାଂସଦ ରବି ପାଣି ଅଛନ୍ତି, ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ସମସ୍ତେ ବେଶ ଖୁସି ଅଛନ୍ତି। ନବ ଦାସ ଆସିଲେ କେବଳ ଝାରସୁଗୁଡା ନାହିଁ, ପାଖ ଆଖ 5ରୁ 6ଟା ଏମଏଲଏ ସିଟ୍ରେ ବେନିଫିଟ୍ ହେବ ବିଜୁ ଜନତା ଦଳକୁ ମିଳିକି, ସେମାନେ ବେଶ ଖୁସି ଅଛନ୍ତି। କାଦମ୍ବରୀ,
ରାଜୀବ, ଯାହାକି ଆପଣ କହୁଥିଲେ କି ଆଜି ବହୁଳ ଭାବେ ଜନସମାଗମ ହେବାର ଲକ୍ଷ୍ୟ ରଖାଯାଇଛି ଏବଂ ବର୍ତ୍ତମାନ ବି ଯାହା ଆମେ ଚିତ୍ର ସିଧାସଳଖ ଦେଖୁଥିଲୁ କି ପ୍ରବଳ ଜନସମାଗମ ହେବାର ଆରମ୍ଭ ମଧ୍ୟ ହୋଇଗଲାଣି। ତ ଗୋଟିଏ କଥା ଏଇଠି ଉଠୁଛି, ଝାରସୁଗୁଡ଼ାକୁ ନବୀନ ପଟ୍ଟନାୟକ ଗସ୍ତରେ ଆସୁଥିବା ଜାଣି ଲୋକେ ସମାଗମ ହୋଇଛନ୍ତି ନା ନବ ଦାସ ବିଜେଡିରେ ଯୋଗ ଦେଉଛନ୍ତି ତାକୁ ନେଇ ଜନସମାଗମ ହୋଇଛି, କୋଉଟା ପ୍ରକୃତ କାରଣ କ'ଣ ରହିଛି?
ନବୀନ ପଟ୍ଟନାୟକର ପ୍ରେମ, ନବୀନ ପଟ୍ଟନାୟକକୁ ଲୋକ ଭଲ ପାଉଥିବା, ନବୀନ ପଟ୍ଟନାୟକକୁ ନେଇକି ଲୋକମାନେ ଏଇଠି ଉପସ୍ଥିତ ହେଇଛନ୍ତି। ହଁ, କିଛି ମାତ୍ରାରେ ନବ ଦାସ ଲୋକ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଦୁଇଟା ମିଶିଲେ ଜନସମାଗମ ଲକ୍ଷାଧିକ ଲୋକର ଏଇଠି। କିନ୍ତୁ ନବୀନ ପଟ୍ଟନାୟକର ଯାହା ଲୋକଙ୍କ ପ୍ରେମ, ଲୋକ ଯାହା ଭଲ ପାଉଛନ୍ତି ନବୀନ ପଟ୍ଟନାୟକକୁ, ତାହା ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ଲୋକ ଏଇଠି ଆସିଛନ୍ତି। ନବୀନ ପଟ୍ଟନାୟକ ପାଇଁ ଲୋକଙ୍କ ଏଇଠି ସମାଗମ ହେଇଛି, କିନ୍ତୁ କିଛି ମାତ୍ରାରେ ନବ ଦାସ ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି। କାଦମ୍ବରୀ।
ରାଜୀବ, ଯାହାକି କହୁଥିଲେ କି ବହୁଳ ଭାବରେ ଜନସମାଗମ ହେଉଛି, ତ ସୁରକ୍ଷା ବ୍ୟବସ୍ଥା କ'ଣ କ'ଣ ରହିଛି ଏବଂ କେଉଁ କେଉଁ ରାସ୍ତା ଦେଇ ଗାଡ଼ି ମୋଟର ଛଡ଼ାଯାଉଛି ଏବଂ କେଉଁ କେଉଁ ରାସ୍ତାକୁ ବ୍ଲକ୍ କରାଯାଇଛି?
ହଁ କାଦମ୍ବରୀ, ଝାରସୁଗୁଡ଼ାର ବେହେରାମାଲ ଆଉ ବାଇପାସ୍ ଛକ ଯେଉଁ ଦୁଇଟା ରାସ୍ତା ଅଛି, ସେ ରାସ୍ତାରୁ ବଡ଼ ଗାଡ଼ି ପୁରା ବ୍ଲକ୍ କରାହେଇଛି। ସେ ଦୁଇଟା ରାସ୍ତାରୁ କେବଳ ଛୋଟ ଗାଡ଼ି ଆଉ ବାଇକ୍ ଆସୁଛି। ଆଉ ସୁନ୍ଦରଗଡ଼ ପଟୁ ଆସୁଥିବା ବାଇପାସକୁ ବ୍ଲକ୍ କରାହେଇଛି, ସେଇଠି ମଧ୍ୟ ବଡ଼ ଗାଡ଼ି ବନ୍ଦ କରାହେଇଛି। ସେଇଠୁ କେବଳ ବାଇକ୍ ଛଡ଼ାଯାଉଛି ଆଉ କାର୍ ସେଥିରୁ ଲୋକ ଆସୁଛନ୍ତି। ଏଇଠି 6ଟା ଜାଗାରେ ବ୍ୟବସ୍ଥା କରାହେଇଛି ପାର୍କିଂର, ଲୋକ ଗାଡ଼ି ପାର୍କିଂ କରିକି ଶାନ୍ତିରେ କେମିତି ଆସିପାରିବେ ସେ ବ୍ୟବସ୍ଥା ପୋଲିସ ଦେଖୁଛି। ଏଇଠି 20 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଏଇଠୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 40ରୁ ଉର୍ଦ୍ଧ୍ୱ ଅଧିକାରୀମାନେ ଆସିକି ଏଇଠି ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ କରାହେଇଛି। ଏବେ ଆପଣ ସିଧାସଳଖ କିଛି ସମୟ ପୂର୍ବରୁ ଦେଖିଥିବେ, ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ଏଇଠୁ ସବୁ ଜିନିଷ, ସବୁ ଲୋକଙ୍କୁ ସବୁ ଜିନିଷ ଚେକ୍ କରିକି କରାହେଉଛି। ଏବେ ଆପଣ ସିଧାସଳଖ ଦେଖିପାରିବେ ନବ ଦାସ ମଧ୍ୟ ଷ୍ଟେଜରେ ଉପସ୍ଥିତ ହେଇଯାଇଛନ୍ତି। ନବ ଦାସ ଆସିକି ଷ୍ଟେଜରେ କିଛି ଲୋକଙ୍କୁ କହୁଛନ୍ତି କାମ କେମିତି ହେଲା, କ'ଣ ହେଲା। ବିଜେଡି ଲୋକ ସାଙ୍ଗରେ ବି ମିଶୁଛନ୍ତି, ତାଙ୍କର ପୁରୁଣା କର୍ମୀ ସାଙ୍ଗରେ ବି ମିଶୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ନବ ଦାସ ଷ୍ଟେଜକୁ ପହଞ୍ଚି ଆସିଛନ୍ତି ତାଙ୍କ ସମସ୍ତ ସମର୍ଥକଙ୍କ ସାଙ୍ଗେ। ନବ ଦାସ ଏବେ ଜାଇଜା ନେଉଛନ୍ତି କିଭଳି ଭାବରେ କାର୍ଯ୍ୟକ୍ରମ ଅଛି, କିଭଳି ଭାବରେ ଲୋକ ଆସିବେ, କ'ଣ ହେବେ। ଏବେ ସଞ୍ଜୟ ଦାସ ବର୍ମା ସାଙ୍ଗରେ ବି ମଧ୍ୟ କଥା ହେଉଛନ୍ତି କେମିତି ଲୋକ ଶାନ୍ତିରେ ଆସିପାରିବେ।
ନିହାତି ଭାବେ ରାଜୀବ, ଯାହାକି ଆପଣ କହୁଥିଲେ କି ଗୋଟିଏ ଦଳରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା ବର୍ତ୍ତମାନ ଛିଡ଼ା ହୋଇଛନ୍ତି ଏବଂ ନବ ଦାସ ମଧ୍ୟ ବିଜେଡିରେ ସାମିଲ ହେଉଛନ୍ତି, ତ ନବ ଦାସଙ୍କ ସହିତ ଆଉ କେଉଁ କେଉଁ ମନ୍ତ୍ରୀ ୟା କୌଣସି କର୍ମୀ ବିଜେଡିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି କି ରାଜୀବ?
ଆଜି ଏ ମଞ୍ଚରେ କେବଳ ଝାରସୁଗୁଡ଼ାରୁ ହିଁ ଲୋକମାନେ କେବଳ ଆସିକି ଆଜି ଏଇଠି ଯୋଗ ଦେବେ।
ଏଇ ଝାରସୁଗୁଡ଼ା ମାଟି
ଆମ ପାଖରେ ଗୋଟେ ସୂଚନା ରହିଛି, ସେ ସୂଚନା ବିଶାଲ ଦାସ, ନବ ଦାସର ପୁଅ ଯିଏକି, ସେ ଏଇଠି ମଧ୍ୟ ଆଜି ଆସିକି ଜଏନ୍ କରିପାରନ୍ତି।
ବୀରେନ୍ଦ୍ର ସୁରେନ୍ଦ୍ର ସାଏଙ୍କର
କାଦମ୍ବରୀ,
ପବିତ୍ର ଏ ମାଟିରୁ ଆଉ କିଛି ସମୟ ପରେ ଆସି ପହଞ୍ଚିବେ।
ରାଜୀବ, ଯାହାକି ଆପଣ କହୁଥିଲେ କି ଯାହା ଆମେ ଚିତ୍ର ଦେଖୁଥିଲୁ କି ଆପଣଙ୍କ ପଛପଟେ ମଧ୍ୟ ବହୁ କର୍ମୀମାନେ ବି ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଗ ଦେବାକୁ ନେଇ ଏବଂ ନବ ଦାସ ମଧ୍ୟ ବିଜେଡିରେ ସାମିଲ ହେବାକୁ ନେଇ ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। ସେମାନଙ୍କର କୌଣସି ପ୍ରତିକ୍ରିୟା ଆମେ ନେବାକୁ ଟିକେ ଚାହିଁବୁ, ଜାଣିବା ପାଇଁ ଚାହିଁବୁ।
ନେତା, ପୂର୍ବତନ ଜଳସମ୍ପଦ ବିଭାଗର ମନ୍ତ୍ରୀ ମାନ୍ୟବର ମଙ୍ଗଳା କିଷାନଙ୍କୁ ମୁଁ ଅନୁରୋଧ କରୁଛି, ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି, ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ।
ସମସ୍ତଙ୍କର ଗୋଟେ ପ୍ରତିକ୍ରିୟା, ନବ ଦାସ ଯଦି ବିଜୁ ଜନତା ଦଳକୁ ଆସୁଛନ୍ତି ବେଲେ ନବୀନ ପଟ୍ଟନାୟକ ବିକାଶ ପୁରୁଷ, ନବ ଦାସ ମଧ୍ୟ ବିକାଶ ଆହୁରି ତୀବ୍ରତର କରିକି ଜିଲ୍ଲାର ବିକାଶ ଆହୁରି ହେବ। ସମସ୍ତଙ୍କର ଏକମତ ଜିନିଷ କି ଝାରସୁଗୁଡା ଜିଲ୍ଲାର ସମଗ୍ର ବିକାଶ ହେବ, ଝାରସୁଗୁଡା ଜିଲ୍ଲାରେ ଆହୁରି ବିକାଶ ହେବ।
ଏବଂ ଝାରସୁଗୁଡ଼ାର ବରିଷ୍ଠ ନେତା ଶ୍ରୀଯୁକ୍ତ ତ୍ରିନାଥ ଗୋୟଲଙ୍କୁ
କାଦମ୍ବରୀ,
ରାଜୀବ, ଯାହାକି କହୁଥିଲେ କି ନିହାତି ଭାବେ ଝାରସୁଗୁଡ଼ାର ବହୁଳ ଭାବରେ ବିକାଶ ହେବ, ଯେହେତୁ ନବ ଦାସ ବିଜେଡିରେ ଯୋଗ ଦେଉଛନ୍ତି, ସବୁଠୁ ବଡ଼ କଥା ଏଇଟା, ଏବଂ ବିଜେଡି ମଧ୍ୟ ଶକ୍ତିଶାଳୀ ହେବାକୁ ଲାଗୁଛି।
ଅନୁରୋଧ କରୁଛି।
ତ ଆମେ ଯାହାକି କହିବା କି ରାଜୀବ କି ନବ ଦାସ ହେଉଛନ୍ତି ପଶ୍ଚିମ ଓଡ଼ିଶାର, ଆପଣ ଯାହାକି ଝାରସୁଗୁଡ଼ାରୁ ସିଧାସଳଖ ଚିତ୍ର ଦେଖୁଛନ୍ତି କି ବିଜୁ ବାବୁଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଉଛି ଏବଂ ଅଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ, ସଞ୍ଜୟ ଦାସ ବର୍ମା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଜେଡିର ବହୁ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସର ମଧ୍ୟ ଯେଉଁମାନେ ବିଜେଡିରେ ସାମିଲ ହେବେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାକି ଆପଣ ସିଧାସଳଖ ଚିତ୍ର ଝାରସୁଗୁଡ଼ାରୁ ଦେଖିପାରୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏହି ମଞ୍ଚରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ବିଜେଡି କର୍ମୀମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଆଉ ବିଜେଡିରେ ଯେଉଁ ମିଶିବେ ନବ ଦାସ, ତାକୁ ନେଇ ଝାରସୁଗୁଡ଼ାବାସୀ ବେଶ ଉତ୍ସାହ ମଧ୍ୟ ଅଛନ୍ତି।
ସମସ୍ତଙ୍କୁ ପ୍ରଥମେ ନମସ୍କାର, ପ୍ରଣାମ, ଜୁହାର। ଆଜି ଆମର ଝାରସୁଗୁଡ଼ା ଜିଲ୍ଲାରେ
ନିହାତି ଭାବେ ଝାରସୁଗୁଡ଼ାର ଏକ ବିକାଶ ହେବାକୁ ଯାଉଛି, ବିଜୁ ଜନତା ଦଳ ଶକ୍ତିଶାଳୀ ହେବାକୁ ମଧ୍ୟ ଯାଉଛି, ଯାହାକି ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ।
ବିକାଶ ସମାବେଶ ଏବଂ ମିଶ୍ରଣ ପର୍ବ। ଏ ବିକାଶ ସମାବେଶରେ ଅଳ୍ପ ସମୟ ଭିତରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ,
ଏବଂ ମଞ୍ଚରେ ବିଜେଡିର ମନ୍ତ୍ରୀ, ବିଜେଡିର ବିଧାୟକ, ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟ ଉପସ୍ଥିତ ଥିବା ଯାହା ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ।
ଶ୍ରେଷ୍ଠ ପ୍ରଶାସକ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମହାନ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଝାରସୁଗୁଡ଼ା ଜିଲ୍ଲାକୁ ଗସ୍ତ କରୁଛନ୍ତି।
ଏବଂ
ଅଳ୍ପ ସମୟ ଭିତରେ ସେ ଆଜିକାର ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଝାରସୁଗୁଡ଼ା ଜିଲ୍ଲାର ବିକାଶ ସମାବେଶରେ। ଏବଂ ଆଜି ବିକାଶ ସମାବେଶରେ ଉପସ୍ଥିତ ହେଇଛନ୍ତି
କଟିଗଲା କି ଜଣା ପଡୁନି।
ଆମର, ଅଳ୍ପ ସମୟ ଭିତରେ ଉପସ୍ଥିତ ହେବେ ଆମର ଝାରସୁଗୁଡ଼ା ଜିଲ୍ଲାର ଜନମାନସର ନେତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ, ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତି ମହୋଦୟ।
ଆଜ୍ଞା,
ଆମ ଗଣରେ ଉପସ୍ଥିତ ହେଇଛନ୍ତି ଡକ୍ଟର ପ୍ରଭାତ ସିଂ, ବରଗଡ଼ ଲୋକସଭା ସାଂସଦ। ଆମ ଗଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି, ବର୍ତ୍ତମାନର ବ୍ରହ୍ମଗିରି ବିଧାୟକ, ଟାଣୁଆ ନେତା ଶ୍ରୀଯୁକ୍ତ ସାଙ୍ଗା କୁମାର ଦାସ ବର୍ମା ମହୋଦୟ, ଅନ୍ୟତମ ଟାଣୁଆ ନେତା ଯାଜପୁର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ଆମ ଗଣରେ ଉପସ୍ଥିତ ଅଛନ୍ତି।
ହଁ ଆଜ୍ଞା, ହଁ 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 ହଁ, ଶୁଣିପାରିଲି, ଶୁଣିପାରିଲି, ଶୁଣିପାରିଲି। ସେମାନେ ଲାଇଭ୍ ନେବେ।
ଶ୍ରୀଯୁକ୍ତ ମଙ୍ଗଳା କିଷାନ, ରାଇରଙ୍ଗପୁର ସୁନ୍ଦରଗଡ଼ ଜିଲ୍ଲାର ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ
ବହୁତ ବହୁତ ଧନ୍ୟବାଦ ରାଜୀବ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ।